କିଛି ସମୟ ପରେ ମୋଦିଙ୍କୁ ଭେଟିବେ ରାଜନାଥ। ପହଲଗାମ ହମଲା ପରେ ସୁରକ୍ଷା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କୁ କରିବେ ଅବଗତ। ବୈଠକରେ ଉପସ୍ଥିତ ରହିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ସିଡିଏସ୍। ପାକ୍ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। 16 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ କଲେ ଭାରତ ସରକାର। କିଛି ନ୍ୟୁଜ୍ ଏଜେନ୍ସି ସହ ଅନ୍ୟ ସୋସିଆଲ ମିଡିଆ ମଧ୍ୟ ବନ୍ଦ କରିଥିବା ସୂଚନା। ପୂର୍ବରୁ ବ୍ୟାନ୍ ହୋଇଥିଲା ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟ। ପୁଣି ଏଲଓସିରେ ଗୁଳି ବର୍ଷା। ରାତିରୁ ପାକିସ୍ତାନ ସେନା ପୋଷ୍ଟରୁ ଗୁଳିମାଡ଼। କଡ଼ା ଜବାବ ଦେଲା ଭାରତୀୟ ସେନା। ପହଲଗାମ ଆତଙ୍କୀ ହମଲା ପରେ ପୁଞ୍ଚ ସେକ୍ଟରରେ ପାକ୍ ସେନାର ପ୍ରଥମ ଅସ୍ତ୍ରବିରତି ଉଲ୍ଲଂଘନ। ସେପଟେ ସୀମାରୁ ଫସଲ ଅମଳ କରି ନେଉଛନ୍ତି ଚାଷୀ। ବୁର୍ଲା ଭିସୁଟରେ 100 ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ଆକ୍ସନ। ଭିନ୍ନ ଭିନ୍ନ କାରଣ ନେଇ କାର୍ଯ୍ୟାନୁଷ୍ଠାନ ନେଲେ କର୍ତ୍ତୃପକ୍ଷ। 5 ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଛାତ୍ରଙ୍କ ଗ୍ରେଡ୍ କମାଇବା ସହ ସାମାଜିକ କାମ କରିବାକୁ ପରାମର୍ଶ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟରେ କାଳ ବୈଶାଖୀ। ଘଡ଼ଘଡ଼ି, ବିଜୁଳି ଓ କୁଆପଥର ସହ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।